ଖାଉନି ମୁଁ।
ଆ କରନା।
ମୁଁ ଇଏ ପକେଇଥିଲି ତ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। କିନ୍ତୁ ଆଉ କିଛି ସମୟ ପରେ ଯଦି ବୋଉ ପାଖରୁ ଧରା ପଡ଼ିଲି ତ ତାହେଲେ ଅବସ୍ଥା ଖରାପ ହେବାକୁ ଯାଉଛି। ତ କାହିଁକି ନା ଆଜି ବୋଉ ସହିତ ଗୋଟେ ପ୍ରାଙ୍କ କରିବି ଭାବୁଛି। ଗୁଟକା ଖାଇବି ମୁଁ, ତାପରେ ଦେଖିବା ବୋଉର ରିଆକ୍ସନ୍ କ'ଣ ରହୁଛି। ଆଉ ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦେଖିକି ଆସେ ବୋଉ ପ୍ରଥମେ ବର୍ତ୍ତମାନ କ'ଣ କରୁଛି ସେପଟେ। ବାସନ ଧୋଉଛୁ ନା ଲୋ? ହଁ, ମୁଁ ଦୋକାନରେ ବସିଛି। ହଁ, ବସିଛି, ଦୋକାନରେ ବସିଛି। ଚୁପ୍ ଚୁପ୍। ତ ବର୍ତ୍ତମାନ ନେଇ ଆସିଛି ଗୋଟେ ମିନାଜି। ମିନାଜିଟାକୁ ଖାଇବାନି। ଆପଣମାନେ ଭାବୁଥିବେ ମିନାଜି ଖାଉଛି ବୋଲି। ମିନାଜିଟା ଖାଇବାନି, ମିନାଜିଟା ଆମେ ରଖିଦେଲେ ଏଇଠି। ଆମେ ଖାଇବା ଟିକେ ପକେଇଦେଲେ, ଏଟା ପକେଇଦେଲେ ଟିକେ। ତା ସହିତ ଭଜା ଧଣିଆ ଯେଉଁ ବୋଉ ଖାଏ, ଭଜା ଧଣିଆ ଟିକେ ଖାଇବା। ଓକେ। ଆଉ ମୁଁ ବର୍ତ୍ତମାନ ଅଛି ଘରେ ଅଛି ଆଉ ଆପଣମାନଙ୍କ ସହିତ।
କିସ ଖାଉଛୁ ବେ?
କିସ ହଉଛି?
ସେ କିସ ଖାଉଛୁ? ପାଟି ଦେଖିଆ, ଆଁ କରନା।
କିଛି ଖାଉନି ମୁଁ।
ଆଁ କରନା।
ମୁଁ ଇଏ ପକେଇଥିଲି।
ଦେଖିଆ।
ଧଣିଆ ପକେଇଥିଲି।
ଦେଖେ, କିସ ଖାଉଛୁ?
ନା, ଧଣିଆ ପକେଇଥିଲି, କିଛି ଖାଇନି କ'ଣ?
ଦେଖା, ଆଁ କରନା। ଏ କିସ ଖାଉଛୁ ବେ?
କିଛି ଖାଉନି ମୁଁ, ଧଣିଆ ପକେଇବି ବା।
ତୁ ସେଠି ଖାଇକି ଆଇଲୁ ନା?
ହୁଁ।
ହେଁ, ଖାଇକି ଆଇଲା ପରେ ଫେର ଇଏ କିସ ଖାଉଛୁ?
ବ୍ଲଗ୍ କ୍ୟାମେରା ଅନ୍ ଅଛି, ସବୁ ଫ୍ରେଣ୍ଡସ୍ ମାନେ ଗୋଟେ ଖରାପ ଭାବିବେ।
ତୁ ଫ୍ରେଣ୍ଡ, ତୁ ମତେ ଆଗ ମୋ ସାଙ୍ଗରେ ଆଗରୁ ତୁ କାମ ସାରି ସାର। ତୁ କିସ କଥା, ତୁ ଏଇଟା କ'ଣ ଖାଉଛୁ?
ମୁଁ ଖାଇନି କିସ।
ତୁ ମିନାଜି ଖାଇଲୁ ନା ବେ ଲାଷ୍ଟର? ତୋତେ ଦୋକାନରେ ମୁଁ ଏଠି କାମ କରିବା ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଏଠି କହିନି ଟିକେ କାମ କରୁଛୁ ମୁଁ। ତୁ ଆସିକି ଏଠି ଦୋକାନରେ ବସିଲୁ କି ନାଇଁ? 10 ଟଙ୍କା କେତେ ଟଙ୍କା ବେପାର କରୁଛୁ ଦେଖା ନା ମତେ। ତୁ ମତେ ଦେଖେ ସାର୍ କେତେ ଟଙ୍କା ବେପାର କରୁଛୁ। 5 ଟଙ୍କାର ଗୁଟକା ଖାଇସାରିଲୁଣି, କେତେ ଟଙ୍କା ବେପାର କରୁଛୁ?
ଦେଖୁନୁ କୋଉଠି।
ସେଟା ମୁଁ କରିଥିଲି ନା ତୁ କରିଥିଲୁ? ଏ କିଏ କରିଥିଲା? ତୁ କରିଥିଲୁ ନା ତୁ ବେପାର କରିଥିଲୁ?
କୋଉଠି କଣ ସାଧା ଟିକେ ଖାଇଦେ, ମିନା କଟାଟା।
ପତି ମିଶେଇଥିଲି ନା ସେଟା ସାଧା ଖାଇଛୁ?
ପତିଟା କାଇଁ ମିଶେଇମି?
ଆଉ ପତି ଏଇଟା ପଡିଛି ଯେ।
କୋଉଟା ପତି?
ଏଇଠି।
ହଁ, ମୁଁ ପତି ଦେଇ ମୁଁ ଖାଉଛି, ମତେ କଣ କହୁଛୁ ତୁ?
ଆଉ
ଫ୍ରେଣ୍ଡସ୍।
ସବୁ ଖା, ଗୁଟକା ସବୁ ଖା, ବୁଝିଲ ନା? ଟୋଟାଲ ସବୁ ଖା ଏଇଥରକା। ଗୁଟକା ଖାଇଲୁଣି ଯେତେବେଳେ ଆଉ।
ଗୁଟକା, ଭଗବାନ।
ତତେ ତୁ ଭାବୁଛୁ ବହୁତ ବଡ଼ ହେଇଗଲୁଣି ନା? ବହୁତ ବଡ଼ ହେଇଗଲୁଣି, ମୁଁ ସବୁ ଖାଇମି। ଭାତ ପଖାଳରେ ପେଟ ପୁରୁନି।
କିଛି କହିହବନି ଫ୍ରେଣ୍ଡସ୍, ମାନେ ମୁଁ ଗୋଟେ ଜିନିଷ ଖାଇଲି ତା କହିଲି।
ତୁ ସମସ୍ତଙ୍କୁ ଦେଖେଇକି ପୁଣି ଖାଉଛୁ ନା? ଲୋକ ଖରା କିସ କହୁଛୁ ବନ୍ଧୁ? ସମସ୍ତଙ୍କୁ ଭିଡ଼ିଓ ଅନ୍ କରିକି ଦେଖଉଛୁ ନା ମୁଁ ଖାଉଛୁ ଗୁଟକା ସମସ୍ତଙ୍କୁ? ତତେ ପ୍ରାଇଜ୍ ଦେବେ ନା କ'ଣ? ହେଁ?
ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ବୋଉର ରିଆକ୍ସନ୍ କ'ଣ ଥିଲା।
ସତ କହୁନା, କ'ଣ ଖାଇଛୁ? ମୋ ମୁଣ୍ଡ ଖରାପ ହେଇଗଲାଣି। କ'ଣ ଖାଇଛୁ କହ?
ଲୋ, ଖାଇବି କିଛି କାହିଁକି? ତତେ ଲୁଚଉଥିଲି ମିନାଜି ପକେଟଟା ଏତେ ପର୍ଯ୍ୟନ୍ତ ଚିରିନି ବି ଦେଖ।
ଆଉ
ମାନେ ଏଇଠୁ ଚିରି ଆଣିଲି। ଏଇଟା ଚିରିନି।
ଆଉ ପାଟି ବାସ୍ନା ହଉଛି। କ'ଣଟା ପାନମୁରିଆ ଖାଇଥିଲୁ?
ହୁଁ। ଧଣିଆ ତା ସହିତ ଏଇଟା ସେଟା ସିଏ ଡେଲି ଖାଏ, କିନ୍ତୁ ମୁଁ ଯୋଉ ଖାଇଲି ସେ ବିଶ୍ୱାସ କରିଗଲେ ମିନାଜି ପକେଟଟା ପଡ଼ିଛି ବୋଲି ମିନାଜି ପକେଟଟା ଖାଇଛି। ମୁଁ ଦେଖିଲାନି କି ମିନାଜି ପକେଟଟା।
ମତେ ଛୁଇଁ କହନା ମୁଁ ଖାଇନି ବୋଲି। ମତେ ଛୁଇଁ କହ ମୁଁ ଖାଇନି ବୋଲି।
ତତେ ଛୁଇଁ କହୁଛୁ, ମୁଁ କିଛି ଖାଇନି। ଫ୍ରେଣ୍ଡସ୍ ମାନଙ୍କୁ ପଚାର, ସେମାନେ କହିବେ ଭିଡ଼ିଓରେ କମେଣ୍ଟ କରିକି। ଏ ଭଗବାନ, ମୁଁ କଣ କହିମି ୟାକୁ?
କିଛି ଖାଇନି ତ?
ନା, କିଛି ଖାଇନି।
ମୁଁ ଆଉ ଥରେ ଦେଖେ, ଆଉ ଥରେ ଦେଖି ସାରେ, ତାପରେ ତୋ ସାଙ୍ଗରେ କଥାବାର୍ତ୍ତା। ଆଉ ଏଇ ହାତ କଥା ଦବନି, ହାତ କାମ ଦବନି ୟା ପରେ।
କିଛି ଖାଇନି ମୁଁ। ତୁ ବି ଭିଡ଼ିଓଟାକୁ ମୁଁ ଯେତେବେଳେ ଅଫ୍ କରିବି, ତୁ ବି ଦେଖିବୁ, ସେତେବେଳେ କହିବୁ। ମୁଁ ଖାଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରୁଥିଲି କି ଯଦି ମୁଁ ଗୁଟକା ଖାଉଛୁ ତ ବୋଉର ରିଆକ୍ସନ୍ କ'ଣ ରହୁଛି ମୁଁ ଧରି ସାରିଲା ପରେ। ଭଗବାନ!
ମତେ ଛୁଇଁଲୁ, ମୁଁ ତ ବିଶ୍ୱାସ କରୁଛୁ। ୟା ପରେ ମୁଁ ଦେଖେ ଆଉ କେତେବେଳେ
କ'ଣ କହିବି ନା, ପକେଟ ତ ଚିରା ହେଇନି।
ତୁ ଏଇଟା ରଖିଦେଇଥିବୁ ଆଉ ଖାଇ ଦେଇଥିବୁ।
ଦେଖୁଛ ନା, ଏଇ ମାନେ ମା।
ଖାଇକି ଫିଙ୍ଗି ଦେଇଥିବୁ।
ହୁଁ ହୁଁ ହୁଁ, ଯା, ତୁ ତ କ'ଣ କାମ କରୁଥିଲୁ କର, ଯା, ମୁଁ ଦୋକାନ ବସିଛି, ଯା।
ଏଟାକୁ ଦେଇ ମତେ ଦେଖେଇବା ନାଇଁ, ରଖିଦେଇଥିବୁ। ଦୋକାନ ବସିଛୁ, 10 ଟଙ୍କା ତ ବେପାର କରିପାରୁନା ଦେଇ ଖାଲି ଏଠି ଖାଇବାର ଉଠଉଛୁ ସବୁ।
ହଁ। ତ ଓକେ, ଆପଣମାନଙ୍କ ସହିତ ରିଆକ୍ସନ୍ ସେୟାର କଲି, ଆଉ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ବହୁତ ମଜା ହେଲା, ବହୁତ ବହୁତ ସିରିୟସ୍ ହେଇଯାଇଥିଲା ବୋଉ। ସେ କହିବି, ସେ କ୍ୟାମେରା ଅନ୍ ଅଛି ବି କହୁଛି ମଜାକରେ କ୍ୟାମେରା ଅନ୍ କରିଛି, ଆଉ ସେ ଆଉ ଜାଣିନି ଯେ ମୁଁ ପ୍ରାଙ୍କ କରୁଛି ବୋଲି ତା ସହିତ। କିଛି କହିହେବନି ଏଠି ଆଉ। ହେଁ, ଯାଉଛୁ ଯାଉଛୁ। ହଁ, ଖାଲି ଧମକା ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଧମକା ହଉଛି ମୋତେ, ବହେ ମାଡ଼ ଖାଇବୁ, ବହେ ମାଡ଼ ଖାଇବୁ। ମୋ ଜୀବନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିକାଲି ବୋଉ ଆମର ସବୁବେଳେ ଦୁଇ ପରେ ବି ମୁଢ଼ି ଖାଉଛନ୍ତି। ମୁଢ଼ି ଦୁଇ ପରେ କାହିଁ ଖାଉଛନ୍ତି ମମି? ବୋଉ ଡାଏଟ୍ କରୁଛନ୍ତି ନା ଚାଉଳ ବଞ୍ଚଉଛନ୍ତି? ହେଁ, ତ ଆମର ଦେଖନ୍ତୁ, ଦ୍ୱିପହରେ ବର୍ତ୍ତମାନ ମୁଢ଼ି ଖାଇକି ସବୁଦିନ ଏଥରକା ଚାଉଳ ବଞ୍ଚା ଯାଉଛୁ ନା ବୋଉ? ହେଁ, ଆଗକୁ କାହିଁକି ନା ଆମର ବନ୍ଧୁ ଆସିବା ବହୁତ, ଆମ ଘରକୁ ଆସିବେ, ମେଳା ବି ଅଛି। ତ ସେଥିପାଇଁ ଆଜିଠୁ ଚାଉଳ ବଞ୍ଚେଇଲେ ଆଗକୁ ସମସ୍ତେ ମାନେ ଠିକ୍ ହିସାବରେ ଚାଉଳଟା ଖାଇପାରିବେ ଭାତ କରିକି ନା। କେତେ ଚିନ୍ତା ବୋଉ ତମର, ପୁଅ ପ୍ରତି କେତେ ଚିନ୍ତା, ଘର ପ୍ରତି କେତେ ଚିନ୍ତା, କେତେ ଦାୟିତ୍ୱବୋଧତା ତମର ଅଛି, ଯାହାଫଳରେ କି ତମେ ଚାଉଳକୁ ବର୍ତ୍ତମାନ ବଞ୍ଚେଇକି ମୁଢ଼ି ଖାଇକି ରହୁଛ। ମାନିବା ପାଇଁ ପଡ଼ିବ ବୋଉ ତମକୁ ନା ବୋଉ?
ଯାହା କହୁଛୁ କଣ ଖାଇଛ।
ହଁ, ଆଉ ମୁଁ କାହିଁ ଲେଟ୍ କରିବି? ମୁଁ ବସାଏ, ମୋର ତ ମାଇନସ୍ ହଉଛି ସେମିତି ହେଲେ। କଥା କହୁଛି ମୁଁ, ତୁ ଏପଟେ ଖାଇ ଚାଲିଛୁ। ତ ଓକେ, ଦେଖନ୍ତୁ, ମୁଢ଼ି ସହିତ ବର୍ତ୍ତମାନ ଘାଣ୍ଟ ରେଡ଼ି ହେଇଯାଇଛି। ତା ସହିତ ଏପଟେ ପିତାଗମା ପତୁଆ, ତା ସହିତ ଏପଟେ କୋବି ଘାଣ୍ଟ, ଆଉ ତା ସହିତ ପିଆଜ, ଆଉ ତା ସହିତ ବୋଉ ବସି ଯାଉଛନ୍ତି ଖାଇବା ପାଇଁ। ଫ୍ରେଣ୍ଡସ୍, ମଜା କଥା ହଉଛି, ଆଜି ବୋଉ ଭାତ ରୋଷେଇ କରିଥିଲା, କିନ୍ତୁ ଭାତ ଆଜି ତାର ବି ଖାଇତେ ଇଚ୍ଛା ହେଲାନି ଦ୍ୱିପହରେ, ମୋତେ ବି ଖାଇତେ ଇଚ୍ଛା ହେଲାନି ନା ବୋଉ। ସେଥିପାଇଁ ଆମେ ଭାତ ଖାଇଲୁନି, ଭାବିଲୁ କି ମୁଢ଼ି ଖାଇଦେବୁ। କାହିଁକି ନା ଆମକୁ ଯଦି ଆପଣମାନେ ଦିନ ସାରା ବି ମୁଢ଼ି ଦେବେ, ମାନେ ତିନି ଓଳି ଯାକ ମୁଢ଼ି ଦେବେ, ମୁଁ ଖାଇକି ରହିଯିବି, କିନ୍ତୁ ବୋଉ ଟିକେ ଖାଇକି ରହିପାରିବନି ନା। କିନ୍ତୁ ମୁଁ ତିନି ଓଳି ବି ମୁଢ଼ି ଖାଇକି ରହିଯିବି, ମୋର ଅଭ୍ୟାସ ଅଛି। ଅଭ୍ୟାସ କ'ଣ, ମାନେ ପସନ୍ଦ ସେଇ ଜିନିଷଟା। ତ ସେଥିପାଇଁ ଆଜି ମୁଢ଼ି ଖାଉଛେ, ଆଉ ବୋଉ ବି ଏପଟେ ବସିସାରିଛନ୍ତି, ଆଉ ମୁଁ ବି ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ, ଯେହେତୁ ବର୍ତ୍ତମାନ ଖାଇ ନେବୁ। ଆଉ ଆପଣମାନଙ୍କୁ ଯେଉଁ କହିଲି ଚାଉଳ ବଞ୍ଚେଇବା କଥା, ଏସବୁ ମିଛ କଥା, ମଜାକରେ କହୁଥିଲି, ଏମିତିକା କିଛି ମାଇଣ୍ଡ କରିବେନି।
କୋବି ଘାଣ୍ଟଟା କଡା ହେଇଥିଲା, ସେଇଥିପାଇଁ ମୁଢ଼ିଟା ଖୋଜିଲା।
ହଁ ନା, ଆମ ଯେକୌଣସି ତରକାରୀ ହେଇଥିଲେ ମୁଢ଼ିଟା ଖୋଜା ବେଶୀ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବୁ। ତ ଖିଆଖୁଇ ବର୍ତ୍ତମାନ ସରିଲା, ଆଉ ଆପଣମାନଙ୍କୁ ବର୍ତ୍ତମାନ ପଚାରିବି, ଆପଣମାନଙ୍କୁ ପ୍ରାଙ୍କ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ଶେଷରେ ଆଉଥରେ କହିଦେଉଛି। ତ ବୋଉକୁ ପ୍ରାଙ୍କ କେମିତି ଲାଗିଲା ଚାଲନ୍ତୁ ପଚାରିବା। ବୋଉ, ବୋଉ, ପ୍ରାଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଆଜି ଯୋଉ ପ୍ରାଙ୍କ ହେଲା ଆପଣଙ୍କ ସହିତ କେମିତି ଲାଗିଲା?
ଆପଣଙ୍କୁ କେମିତି ଲାଗିଲା ମାଡ଼ ଖାଇବାଟା?
ମତେ ମାଡ଼ ଖାଇବାଟା ବହୁତ ଭଲ ଲାଗିଲା।
ପ୍ରାଙ୍କ କରିବୁନି।
ବାପା ମାଡ଼ ଏରିଆ ଛାଡ଼, ମା ମାଡ଼ କୁଆପାଡ଼।
କୁଆପାଡ଼ ଭଳିଆ ଲାଗିଛି ନା?
ସତରେ ବିଶ୍ୱାସ କରିଗଲୁ?
ରାଇଜ ଛାଡ଼ ମାଡ଼ ଦିନେ ଦିଆଯିବ।
ହଉ, ସତରେ ବିଶ୍ୱାସ କରିଗଲୁ?
ରାଇଜ ଛାଡ଼ ମାଡ଼।
ହେଁ, ଏତେ ଶୀଘ୍ର ବିଶ୍ୱାସ କରିଗଲୁ?
ବିଶ୍ୱାସ କିନ୍ତୁ କରିବନି କନି ତୁ, ଆଜିକାଲିକା ଛୁଆ ସେମିତି ଖାଇ ଖୁଆ ଦଉଛନ୍ତି। ଏଇଟା ରାଇଜ ଛାଡ଼ିବ ଆଉ ବାରା ହେଇଯିବ।
ମୋ ପାଇଁ ରଖୁଛୁ?
ନା, ମୋ ପାଇଁ।
ଏଇଟା ଫିଙ୍ଗିତେ ପଡ଼ିବ ତାହେଲେ ବାରଟା ଆଉ।
ଗୋରୁ ଗୋଡ଼ିବା ନାହିଁ।
ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ ସତ କଥା କହିଦେଉଛୁ, ମାନେ ମୁଁ ତା ଦେହ ଛୁଇଁଲି ବୋଲି ସେ ବିଶ୍ୱାସ କଲା ଯେ ମୁଁ କିଛି ଖାଇନି ବୋଲି। ନହେଲେ ସେ ପୁରା ବିଶ୍ୱାସ କରିଯାଇଥିଲା କି ମୁଁ ଯାହା ହେଲେ ନା ଯାହା ହେଲେ ଖାଇଛି ଆଉ ତାକୁ ଲୁଚଉଛି ବୋଲି। ସେ ପୁରା ବିଶ୍ୱାସ କରିଦେଇଥିଲା। ଆଉ ଯେତେବେଳେ ଏମିତି ସବୁ ଜିନିଷରେ ମୋତେ ରାଣ ପକା କରେଇବ, ଦେହ ଛୁଆଁ କରେଇବ, ଯାହାଫଳରେ ମୁଁ ସତ କହିବି। ଆଉ ମୁଁ ସତରେ ବି ସେ ତା ଦେହ ଛୁଇଁଲେ କି ରାଣ ପକେଇଲେ ସତ କହିଦିଏ। ଆଉ ଏମିତିକାରେ ବି ବୋଉ ସହିତ ସତ କଥା କୁହେ, କିନ୍ତୁ ଯେତେବେଳେ ସେ ବିଶ୍ୱାସ କରେନି ମୋ କଥାକୁ, ସେତେବେଳେ ଦେହ ଛୁଆଁ କରେଇବ। ଆଉ ଏଇଟା ତ ଖାଲି ମା ଆମ ମା ପୁଅ ଭିତରେ ନୁହଁ, ଏଇଟା ସମସ୍ତଙ୍କ ଭିତରେ ହୁଏ। ତ ଓକେ, ଆଜି ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ନା ମାଡ଼ ପଡ଼ୁଛି, ଗାଳି ପଡ଼ୁଛି, ସବୁ ପଡ଼ୁଛି। ଆପଣମାନେ ମୋ ମାଡ଼ ଗାଳିରେ କ'ଣ, ମୁଁ ମାଡ଼ ଗାଳି ଶୁଣୁଛୁ, ଆପଣମାନେ ଖୁସି ହେଉଛନ୍ତି କି ଆପଣମାନେ ଦୁଃଖ ହେଉଥିବେ? କମେଣ୍ଟ ମାଧ୍ୟମରେ ଟିକେ ସେଡ୍ କମେଣ୍ଟ ଦେବେ ନିହାତି। ଓକେ, ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି। ଲଭ୍ you all, Jay Jagannath, Tata ସମସ୍ତଙ୍କୁ।